ତ ଆମେ ଏଇ ପ୍ଲେନ୍ରେ ଆସିଥିଲୁ, ଫାଇନାଲି ଆସି ପହଞ୍ଚିଗଲୁ ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ତ ଏହା ହେଉଛି
ଆପଣ ଖାଲି ଭ୍ୟୁ ଦେଖନ୍ତୁ, ମାନେ କେଉଁ ଭଳିଆ ସୁନ୍ଦର ଭ୍ୟୁ। ଆଉ ମାନେ ଏଠୁ ପାହାଡ଼ ବି ଦେଖାଯାଉଛି, ମାନେ ପାହାଡ଼ ପୁରା କୁହୁଡ଼ିରେ କଭର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପ୍ଲେନ୍ରେ ଆପଣଙ୍କୁ ମଧ୍ୟ ମିଳୁଛି 600 ଟଙ୍କାରେ।
କେବଳ ଏଇ ଦୁଇଟା ଆଣିବ ବୋଲି ଇଏ ସ୍ପେଶାଲି ଆଇଥିଲା, କହିଲେ ବୋପାଲୋ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ମୁଁ ଯାଉଛି ହାଇଦ୍ରାବାଦ, ସିଏ ବି ଫ୍ଲାଇଟ୍ରେ। ସେକେଣ୍ଡ ଟାଇମ୍ ମୁଁ ଫ୍ଲାଇଟ୍ରେ ଯାଉଛି ହାଇଦ୍ରାବାଦ। ମାନେ ଫାର୍ଷ୍ଟ ଟାଇମ୍ ବନାରସ ଯାଇଥିଲି, ସେକେଣ୍ଡ ଟାଇମ୍ ଯାଉଛି ଫ୍ଲାଇଟ୍ରେ ହାଇଦ୍ରାବାଦ। ଆଉ ଏଥରକ ଫ୍ଲାଇଟ୍ର କମ୍ପ୍ଲିଟଲି ନୂଆ ଏକ୍ସପିରିଏନ୍ସ, କାରଣ ମୁଁ ସବୁ ବର୍ଷ ଇଣ୍ଡିଗୋରେ ଯାଏ, ଏଥରକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ଯାଉଛି। ତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର କ'ଣ ସବୁ ଏକ୍ସପ୍ରେସ୍ ଫିଚର, ସେଗୁଡ଼ା ସବୁ ଦେଖିବା। ତ ମୁଁ ଯାଉଛି କେଉଁଦିନ, ମାନେ ମୁଁ ଯାଉଛି ଆଜି, କାଲି ସକାଳେ ମୁଁ ଯାଉଛି, କାଲି ସକାଳେ। ତ ଆଜି ଅବିକା ହେଇଛି 7ଟା, ମାନେ ସନ୍ଧ୍ୟା 7ଟା। ତ ଅବିକା ମୋର ଯିବାର ଅଛି, ଜୋବ୍ରା ପ୍ରିମିୟର ଲିଗ୍ ହେଉଛି। ତ ଜୋବ୍ରା ପ୍ରିମିୟର ଲିଗ୍ର ମେମ୍ବରମାନେ ମୋତେ ଡାକିଛନ୍ତି, ତ ଯାଇକି ଟିକେ ଦେଖା କରିକି ଭାଇମାନଙ୍କୁ ଆସିବା। ତ ଆଗେ ସେଠିକି ଯିବା, ତାପରେ ଶୋଇକି ଉଠିକି ଏକାଥରେ ସକାଳୁ ବ୍ଲଗ୍ ଆରମ୍ଭ ହେବ। ଆମେ ଯିବା ହାଇଦ୍ରାବାଦ। ତ ପ୍ଲେନ୍ରେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, କ'ଣ ରହୁଛି, ସେଗୁଡ଼ା ସବୁ ଆମେ ଦେଖିବା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଥରେ ହେଲୋ, ହାଇ, ନମସ୍କାର ସକାଳେ କହିବି, ସେଠୁ କମ୍ପ୍ଲିଟ୍ ବ୍ଲଗ୍ ଷ୍ଟାର୍ଟ ହେବ। ଅବିକା ଟିକେ ଚାଲନ୍ତୁ ଜୋବ୍ରା ପ୍ରିମିୟର ଲିଗ୍ ଦେଖିଦେବା, ଟିକେ ଦେଖି, ଅଳ୍ପ ଟିକେ ଦେଖିବା, ବାକି ଭାଇମାନଙ୍କୁ ଟିକେ ଦେଖେଇଦେବା, ଦେଖେଇ ଦେଇ ଆସିବା। ଆଉ ତ ଆଉ ଥରେ ଜୋବ୍ରା ପ୍ରିମିୟର ଲିଗ୍ର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ତ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ମୁଁ ଜଣେ, ମୋ ଭାଇ ହେଉଛନ୍ତି ଅଙ୍କନ ଭାଇ ଜଣେ ଅଛନ୍ତି, ତ ଭାଇ ମୋତେ ସ୍ପେଶିଆଲି ଡାକିଥିଲେ, ବାକି ତାଙ୍କ ଟିମ୍ର ମେମ୍ବରମାନେ ବି ସମସ୍ତେ ମିଶିକି ଡାକିଥିଲେ। ତ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଅଙ୍କନ ଭାଇକୁ ତ ସ୍ପେଶିଆଲି ଦିଲ ସେ thank you, love you bro. ଏହା ହେଉଛି କଥା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ଇଣ୍ଟ୍ରୋ ବହୁତ ଲମ୍ବା ହେଇଗଲା।
ତ ଭାଇମାନଙ୍କ ଠାରୁ ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ନେଲା ପରେ ମୁଁ ଯାଇକି ଟିକେ ବସିଗଲି, ଭାଇମାନଙ୍କ ସହିତ ଫଟୋ ଫଟୋ ଉଠା ଉଠି କରି। ତାପରେ ମୁଁ ଟିକେ ସେଠି ମଞ୍ଚ ଉପରେ ବସିକି ଟିକେ ମ୍ୟାଚ୍ ଏନ୍ଜୟ କଲି। ପ୍ରଥମେ ଆମର ଯେତିକି ସବୁ ଲୋକମାନେ ଥିଲେ, ସମସ୍ତଙ୍କ ସାଙ୍ଗେ ଟିକେ ଆମର ଫଟୋ ଫଟୋ ସେସନ୍ ଗୋଟେ ହେଲା। ତାପରେ ଜୋବ୍ରା ପ୍ରିମିୟର ଲିଗ୍, ମାନେ କଟକର ମାନେ ଗୋଟେ ହାଇପ୍ଡ ଲୋକେସନ୍, ଆଉ ମାନେ କଟକର ସବୁଠାରୁ ବଡ଼ ମ୍ୟାଚ୍, ଡେ ନାଇଟ୍ ମ୍ୟାଚ୍ ହୁଏ ଜୋବ୍ରା ପ୍ରିମିୟର ଲିଗ୍। ଆଉ ଯଦି କେଉଁଠି ହେଉଛି ଯେଉଁ ସାହିରେ, ଆପଣ ମୋତେ କମେଣ୍ଟ କରି କହିବେ। ବାକି ଏଇ ଥିଲା ଟୋଟାଲ ଉପରେ କଥା। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଅବିକା ହେଇଛି ଟାଇମ୍ କେତେଟା ହେଲାଣି? 6:30, 6:30 ଗେଟ୍ଟା ସକାଳ 6:30। ଆଉ ଏଇଭଳିଆ କୁହୁଡ଼ି, ମାନେ ଏଥିରେ କୁହୁଡ଼ି କମ୍ ଦେଖାଯାଉଛି, ଆକ୍ଚୁଆଲି କୁହୁଡ଼ି ବହୁତ ଗୁଡ଼ା ଅଛି, ମାନେ ଏଥିରେ ଟିକେ ଫୋନ୍ରେ ଟିକେ କମ୍ ଦେଖାଯାଉଛି। ତ ଆମେ ଜୟଦେବର ମୋର ବାହାରିକି ଯାଉଛୁ ଗୋଟେ ଜାଗାକୁ। ଆଉ ଟିକେ ଆଗକୁ ଗଲେ ପୁରା ଡିଟେଲ୍ସ କହିବି। ଆଉ ଟିକେ ଆଗକୁ ଗଲେ ଦେଖନ୍ତୁ କୁହୁଡ଼ି କେଉଁ ରେଟ୍ ରହିଛି, ମାନେ କମ୍ପ୍ଲିଟ୍ କୁହୁଡ଼ି, କିଛି ଦେଖାଯାଉନି। ମାନେ ସେମାନେ ଯେତେବେଳେ ବାହାରିଛନ୍ତି ଆହୁରି କୁହୁଡ଼ି ଥିଲା।
ଲାଗିଲା 20 ମିନିଟ୍, 10 ମିନିଟ୍।
ମୁଁ ସେଇ କଥା କହିଲି, ମୋତେ ଫୋନ୍ କଲା 10 ମିନିଟ୍ରେ ଆସିକି ପହଞ୍ଚିବା କଥା, ଏତେ ସମୟ କ'ଣ ଲାଗିଛି? ମାନେ କୁହୁଡ଼ି ମାନେ ଅଲଗା ଟାଇପ୍ର କୁହୁଡ଼ିରେ ସେମାନେ ଆସିଛନ୍ତି। ଅବିକା ଟିକେ ଟିକେ ଅବଭିୟସଲି କମିଗଲାଣି, ଆଉ ଏବେ ଟିକେ କମିଯାଇଛି ଜଷ୍ଟ। ଆଉ ହଉ ଚାଲ ଯିବା, ପକେଇଦେଲୁ ପଛରେ, ମାନେ ସେଇ ପଛରେ ହିଁ ପକା, ଯାଇ ପହଞ୍ଚିବା, ପହଞ୍ଚିକି କଥା ହେବା।
ମାନେ ଆପଣ ଏଇଠି ଯେତିକି କୁହୁଡ଼ି ଦେଖାଯାଉଛି, ମାନେ ଏଇଟା କିଛି ବି ନୁହଁ। ଆଉ ଶୀତ ମୋ ଆଖି ବାହାରକୁ ଭଳିଆ ଏଭଳିଆ ଶୀତ। ଏଇ ଦେଖନ୍ତୁ କୁହୁଡ଼ି, କୁହୁଡ଼ି ଆପଣ ଦେଖନ୍ତୁ, ମାନେ ଏମିତି କୁହୁଡ଼ି ଆମକୁ ଲାଇଟ୍ ମାରିକି ଫୋର୍ ଇଣ୍ଡିକେଟର ମାରିକି ଯିବାକୁ ପଡ଼ୁଛି, ମାନେ ଏତେ କୁହୁଡ଼ି। ମାନେ ମୋବାଇଲରେ କମ୍ପ୍ଲିଟ୍ କ୍ଲିଅର୍ ଦେଖାଯାଉନି, କାରଣ ମୋବାଇଲର ଯେହେତୁ ମାନେ ଆପରେଚରଟା ବଡ଼, ତ ବେଶୀ ଲାଇଟ୍ ସିଏ ମାନେ ଟାଣି ନେଉଛି, ତ ଯେମିତି ଦେଖାଯାଉଛି କି ମାନେ କିଛି ନାହିଁ। କିନ୍ତୁ ଏତେ କୁହୁଡ଼ି, ଏତେ କୁହୁଡ଼ି, ମାନେ ଆପଣ ଦେଖନ୍ତୁ ଗାଡ଼ିର ସମସ୍ତଙ୍କର ଫୋର୍ ଇଣ୍ଡିକେଟର ଜଳିଛି ସମସ୍ତଙ୍କର, ମାନେ କିଛି ଦେଖା ହେଇଗଲାନି। କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲୁ କେଉଁଠି?
କୋଉଠି ଆସିକି ପହଞ୍ଚିଲୁ ଆପଣମାନେ ତ ଦେଖିପାରୁଥିବେ। ବାକି ଆମକୁ ଗେଟ୍ ନମ୍ବର ଯାଉଛୁ, ଯାଉଛୁ କୁଆଡ଼େ?
ଆମେ ଯାଉଛୁ ଆମର ଯୋଉ ଇଣ୍ଡିଆର ବସ୍ଙ୍କ ଘରୁ।
ଇଣ୍ଡିଆର ବସ୍ ଘରୁ ମାନେ?
ମାନେ କିଛି
ଇଣ୍ଡିଆର ବସ୍ କିଏ? କିଛି ଗୋଟେ ସେ ଗପି ଦଉଛି। ଆମେ ଆକ୍ଚୁଆଲି ଯାଉଛୁ ଦାଦନ ଯୋଉ ୱାର୍ଡଟା ବାହାରିଥିଲା ତାର ଇନଭେଣ୍ଟର ପାଖକୁ।
ସେ ହେଲାନି ସେମ୍ କଥା।
ଦାଦନ ପାଖକୁ ଯାଉଛୁ ଆମେ। ତ ଏଇଆ ହେଉଛି କଥା। ବାକି ଗେଟ୍ ନମ୍ବର 6 ମିଳୁନାହିଁ। ଗେଟ୍ ନମ୍ବର 6ରେ ଆମର ଏଣ୍ଟ୍ରି। ଆଉ ଯେଉଁ ରାସ୍ତାରେ ଆମେ ଆସିଛୁ, ମାନେ ମାନିବାକୁ, ମାନେ ଆର କିଛି କ୍ରେଡ଼ିଟ୍ ନାହିଁ, କ୍ରେଡ଼ିଟ୍ ହେଉଛି ଆମ ସାନ ଟୋକାର। ମାନେ ଅବଭିୟସଲି ସାନମାନେ ବଡ଼ ଭଳିଆ ଦେଖାଯାଆନ୍ତି, ଆପଣମାନେ ବି ଜାଣିପାରୁଥିବେ। ମାନେ ଏଇଟା ଗୋଟେ ଛୋଟ ଲୋକଟା ଦେଖନ୍ତୁ, ସେ କେଡ଼େ ବଡ଼ ଲୋକ, ସିଏ ହେଉଛି ସାନ। ଗୁଡ଼ି ଗୁରା ସିଏ ମକର ସଂକ୍ରାନ୍ତି ଲାଗି ବୋଧେ ଲାଗିଛି। ଡେଲିଗେଟ୍ସ ଆସୁଛନ୍ତି ନା, ଡେଲିଗେଟ୍ସ, ବୁଝିପାରିଲୁ? ଆମ ପାଇଁ ଲାଗିଛି ଥୋଡ଼ି। ଆସ ଦେଖନ୍ତୁ, ସେ ଗୋଟେ ବ୍ୟାଗ୍ ନେଇକି ଆଇଛି। 2 ଦିନ ଆମେ ଯାଉଛୁ, ମ୍ୟାକ୍ସ 3 ଦିନ ଆମେ ଯାଉଛୁ। ସେ ଗୋଟେ ବ୍ୟାଗ୍ ନେଇକି ଆଇଛି ଗାଁ ଲୋକଙ୍କ ପାଇଁ ସବୁ ପରିବା ପତ୍ର ନେଇକି ଯିବ ବୋଲି। କ'ଣ ମୁଁ ବୁଝିପାରୁନି। ସେ କହିଲା, ତମେ ଏଠି ବୁଝିପାରିବନି, ତମେ ପଛରେ ରହସ୍ୟ ବୁଝିବ। ମୁଁ କହିଲି, ହଉ ଠିକ୍ ଅଛି। ଆଉ କ'ଣ କହିବି, ମୁଁ ଦେଖିକି ମାନେ ହସ। ଆମେ ଏଠି ବ୍ୟାଗେଜ ଡ୍ରପ୍ କରିବାକୁ ଆଇଛୁ। ଇଏ କହୁଛି କ'ଣ ବ୍ୟାଗ୍ ନେଇ ପଳେଇଲା। ପଳେ ପଳେ, ମାନେ ଆର ଫାର୍ଷ୍ଟ ଟାଇମ୍ ତ, ସେଥିପାଇଁ ସେ କହୁଛି କ'ଣ ବ୍ୟାଗ୍ ନେଇ ପଳେଇଲା। ମୁଁ କହିଲି, ନେଇ ପଳେଇବ ସିଏ, ତାର ଦରକାର ଯାହା ଭଲ ଭଲ।
सबका एक ना एक दिन फर्स्ट टाइम होता है।
So it's Jaydev's first time, ସେଇଥିପାଇଁ। ଆଉ କ'ଣ ଓଡ଼ିଶା ଆ ଓଡ଼ିଆ କ'ଣ କହୁଛୁ?
ଫାର୍ଷ୍ଟ ଟାଇମ୍ ବୋଲେ ମୁଁ ସିନ୍ଦୁର ବିନ୍ଦୁର ମାରିକି ଆସିଛି।
କାଳେ ଢୋ ହେଇଯିବ ପ୍ଲେନ୍, କି ଜାଣିଲା। କେବଳ ଏଇ ଦୁଇଟା ଆଣିବ ବୋଲି ଇଏ ସ୍ପେଶାଲି ଆଇଥିଲା। କହିଲା, ମୁଁ ଯଦି ଏ ଦୁଇଟା ନ ନେବି ମାନେ ତାହେଲେ ଆଉ ମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରି ଲାଭ କ'ଣ? କେବଳ ଏଇ ଦୁଇଟା ଜିନିଷ ପାଇଁ। ଏମିତି ଆମକୁ କେତେଟା ମିଳିବ ଜାଣିଛୁ? ଆଠଟା, ଏ ସରି, ଚାରିଟା। ଏଇଟା ଦୁଇଟା ମିଳିଗଲା, ନାଇଁ ଆଠଟା, ଠିକ୍ କଥା। ଏଠା ଦୁଇଟା, ସେଠି ଦୁଇଟା, ସେଠି ଦୁଇଟା, ପୁଣି ସେଠି ଦୁଇଟା, ପୁଣି ସେଠି ଦୁଇଟା, ପୁଣି ସେଠି ଦୁଇଟା, ଆଠଟା ହେଇଗଲା। ତ ଏଇଆ ହେଉଛି କଥା। ଆଉ ବୋର୍ଡ଼ିଂ ପାସ୍ ଆଣିଲା ପରେ ବ୍ୟାଗ୍ରେ ଆପଣଙ୍କର ଯାହା ବି ଥିବ ସବୁ ଜିନିଷ ଚେକ୍ ହେବ, କାରଣ ସବୁ ଜିନିଷ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଏଇଟା ମୋର ମାଇକ୍ ବାହାରିଗଲା, ଏଇଟା ଇୟରଫୋନ୍, ଏଇ ଯେଉଁ ଚାର୍ଜର, ଇୟରଫୋନ୍, ଇଏ ମୋବାଇଲ ଫୋବାଇଲ ସବୁ ଥୋଇବାକୁ ପଡ଼ିବ। ତୁ ବି ମୋବାଇଲ ମାନେ ଦେଖନ୍ତୁ, ସେ ଗୋଟେ ଟୋକା ମାନେ ଅମୁଲ ନେଇକି ଆଇଛି ଖାଇବ ବୋଲି। ମାନେ ଯାହା ହେଲେ ବି ମାନେ ଏତେ ଗୁଡ଼େ ମେଡ଼ିସିନ କାହିଁ ବାହାର କରୁଥିଲୁ? ମେଡ଼ିସିନ ଭିତରେ ରହିଲେ ଚଳିବ, ମେଡ଼ିସିନ ବାହାର କରିବା ଦରକାର ନାହିଁ। ହଁ, କ'ଣ କ'ଣ ସେ ସବୁ ପୂରେଇକି ଆଣିଛି, ପାନିଆ ବାହାରିଲାଣି ତାର। ପ୍ରଭୁ, ହେ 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 ହେ, ମୁଁ ପାନିଆ ଆଣିନି ଭାଇ। ମୋର ଚୁଟିରେ ଗୋଟେ ଅଲଗା ପାନିଆ, ଏ ଯୋଉ ଚଉଟା ବଡ଼ ବାଲା ପାନିଆରେ ମୁଁ ଇଏ ହୁଏ, ନହେଲେ ମୋର କି କାମ। ପାନିଆ ଆଣିନି। ଏପିଦିଲନ୍ କ'ଣ ହେଲା? किसी का କମ୍ ବ୍ୟାକ୍ ହିଁ ନ ରହେ। ତାର କମ୍ ବ୍ୟାକ୍ରେ କ'ଣ ଅଛି? Okay, so now we are going to. So this is the place and this is the airport. I was about to say that it's a platforms and this is Bengali, and you can see as we are going up and up. So we didn't prefer the stairs, we preferred this escalator. Look, ଯାହା ହଉ, ତଥାପି ମୁଁ ତୋତେ କିଛି କହିବି ନାହିଁ।
ଏକ ମାଲ 5 ଟଙ୍କା।
6 ନମ୍ବର କାହିଁ?
ହରେକ ମାଲ 5 ଟଙ୍କା ଦଉଛି।
6 ନମ୍ବର କାହିଁ ମ?
6 ନମ୍ବର।
ଆବେ, 6 ନମ୍ବର ଫ୍ଲାଇଟ୍ ଏତେ ଭିଡ଼, ଗୋଟେ ବସିବାକୁ ବି କିଛି ଜାଗା ନାହିଁ, ଭିଡ଼ ପ୍ରବଳ। ଏଇଠି ଗୋଟେ ଅଛି idli.com, ଖାଲି ପ୍ରାଇସ୍ ଦେଖିବା କ'ଣ ଅଛି। ଇଲୋ ବୋପାଲୋ, ଇଲୋ ବୋପାଲୋ, ବରା, ଦହିବରା ତିନି ପ୍ଲେଟ୍କୁ 290 ଟଙ୍କା। ବହୁଲୋ, 390 ଟଙ୍କା ୱିଥ୍ ହଟ୍ ଟି। ଇଲୋ ବୋପାଲୋ। ତ ଚାରିଆଡ଼େ ଲେଖା ହେଇଛି ଗେଟ୍ ନମ୍ବର 6, ଆମକୁ ବି ଆଇଛି ଗେଟ୍ ନମ୍ବର 6। ମନ ଇଚ୍ଛା କରିଦେଇଛନ୍ତି ଗେଟ୍ ନମ୍ବର 8, ଗେଟ୍ ନମ୍ବର 8।
ଦିଟା ଶୂନ ତାଙ୍କର ପସନ୍ଦ।
ଦେଖନ୍ତୁ, ଦେଖନ୍ତୁ କ'ଣ ଲେଖ, ଦେଖନ୍ତୁ, ଗେଟ୍ ନମ୍ବର 8 ଲେଖା, 6 ଲେଖା ହେଇନି। କ'ଣ କରିବା? ଥରକ ଯେଉଁ ମୁଁ ଯାଇଥିଲି ପ୍ରିଭିୟସ୍ ଥରକ ତଳ ଗେଟ୍ରୁ ପଳେଇଥିଲୁ। ଅବିକା ଆମେ ଯଦି ଉପର ଗେଟ୍ରୁ ଯାଉଛୁ, ଏଇଟା ଗୋଟେ ଭଲ ଭ୍ୟୁ ଆସିବ। ମାନେ ମୁଁ ଏଇଟା କେବଳ ଭାଇଜାଗରେ ଦେଖିଥିଲି, ଆମର ସେ ଯେଉଁ ଏୟାରପୋର୍ଟ ମ୍ୟୁଜିୟମରେ ହେଲା। ଏଇ ଯେଉଁ ପାଥୱେଟା ଡାଇରେକ୍ଟ ପ୍ଲେନ୍ ଭିତରକୁ। ଓହୋ, ଏଇଟା ଡାଇରେକ୍ଟ ପ୍ଲେନ୍ ଭିତରକୁ ଯିବ ଭାଇ। ତୁ ଫଟୋ ଉଠେଇ ପାରିବୁନି, ତାହେଲେ ଏଇଠି ଉଠେଇବାକୁ ପଡ଼ିବ। ଆମେ ଏଥିରେ କାର୍ରେ ବି ଯିବାନି, ଆମେ ଡାଇରେକ୍ଟ ଯାଇ ପ୍ଲେନ୍ରେ ବସିବା। ହଁ, ଠିଆ। ଆମେ ଯେଉଁ ମାନେ ମୁଁ ଯେଉଁ ଆରଥର ଯାଇଥିଲି, ଗୋଟେ ଛୋଟ ଫ୍ଲାଇଟ୍ରେ ଯାଇଥିଲି, ତ ସେଥିରେ ମାନେ କାର୍ରେ ଯାଇକି ସେଠି ଓହ୍ଲେଇକି ଯିବାକୁ ପଡ଼ୁଥିଲା। ଏଇଟା ଡାଇରେକ୍ଟ ପାଥୱେ ଲାଗିଛି।
ଲଗେଜ ଫୋପାଡ଼ି ଦଉଛନ୍ତି ଦେଖିଲେ।
କାହିଁ ଲଗେଜ କୋଉଠି ଫୋପଡ଼ା ଆଉ କେମିତି ଫୋପଡ଼ନ୍ତି?
ଦେଖ ଆରପଟେ। ଆଣିକି ଭଲ।
ହଁ, ତ ସ୍ତ୍ରୀ ଭଳିଆ ଏମିତି ଥୋଇଦେବନି ଧୀରେ। ତ ଏଇଟା ହେଉଛି ଆମର passage way to the airplane. ଏଇବାଟେ ଯିବା ଆଉ ଏଇବାଟେ, ଏଇବାଟେ, ଏଇବାଟେ। ଏଇଟା ଆକ୍ଚୁଆଲି ଯେଉଁଟା ମୁଁ ଦେଖିଥିଲି ଭାଇଜାଗରେ, ସେମିତିଆର ନୁହଁ, କମ୍ପ୍ଲିଟଲି ଡିଫରେଣ୍ଟ। ଆରେ ବା, ବଢ଼ିଆ ଲାଗୁଛି ଆ ଭିତରେ ଯିବାକୁ। ଫାର୍ଷ୍ଟ ଟାଇମ୍ ଯାଉଛି ନା ଆ ଭିତରେ, ସେଥିପାଇଁ। ଏହା ହେଉଛି କଥା। ବାକି ସେଠି ଗୋଟେ ଥୁଆ ହେଇଛି ଛୋଟିଆଟେ। ଛୋଟିଆ ଗୁଡ଼ାକୁ ସବୁ ବସ୍ ଯାଏ, ବଡ଼ ଆଇଲେ ଡାଇରେକ୍ଟ ବଡ଼ ଏଇଠି ଲାଗିବ। ବଡ଼ ନା ଆମର ସବୁ ବଡ଼ ଦେଖିପାରୁଥିବେ, ଛୋଟିଆ ଛୋଟିଆ ହେଲେ ଏଇଟା ଗୋଟେ ପ୍ରାଇଭେଟ୍ ବୋଧେ, ପ୍ରାଇଭେଟ୍। ହଁ, ପ୍ରାଇଭେଟ୍ ଲିମିଟେଡ଼ ଲେଖା ହେଇଛି ବା, ପ୍ରାଇଭେଟ୍। ଆଉ ଜଷ୍ଟ ଅଳ୍ପ ବାଟ, ବଡ଼କିନା ପହଞ୍ଚିବା ତା ଭିତରେ। ଆଉ ସେଇଠି ଗୋଟେ କ'ଣ ଚେକିଂ ଫେକିଂ ହେଉଛି, ହେଲା ପରେ ଯିବା। ଲଗେଜ୍ ସବୁ ଆସିକି ଥୁଆ ହେଇଗଲାଣି। ଏଥିରେ ସବୁ ଟ୍ରାକ୍ଟର ଭିଡ଼ୁଛି ସବୁ ଲଗେଜକୁ। ମହିନ୍ଦ୍ରା at it's pick. ଦେଖିଲେ ଗୋଟେ କେତେ ବଢ଼ିଆ ବ୍ୟାଗ୍ଟା। କିଛି ନାହିଁ, ନର୍ମାଲ୍ ବ୍ୟାଗ୍। ଏଇଟା ଗୋଟେ ବାଡ଼ି ବାହାରିବ, ବଢ଼ିଆ ନା। ଆଉ ଏଇଟା କ'ଣ ଦୂରବୀନଟା? ସେଇଠି ଆଖି ରଖି ଦେଖିବ ଭିତରେ କ'ଣ ହେଉଛି ନା କ'ଣ। ତ ଫାଇନାଲି ଆମେ ଚାଲିଲୁ ପ୍ଲେନ୍ ଭିତରକୁ। ଏଇଟା ଆମର ବଡ଼ ପ୍ଲେନ୍ଟା, ବଡ଼ ପୁରା ବହୁତ ବଡ଼। ଦେଖାଉଛି କେଡ଼େ ବଡ଼। ଏଇଠି ଦେଖିପାରୁଥିବେ, ବଡ଼ ପ୍ଲେନ୍ଟା ପୁରା, ତିନି ତିନି ଲେଖା ବସିବେ। ବଡ଼ ପ୍ଲେନ୍, କିନ୍ତୁ ଏଣ୍ଟ୍ରି କଲାବେଳେ ଦେଖେଇ ପାରିଲିନି। ଆଉ ଗୋଟେ ପ୍ଲେନ୍ରେ ଦେଖେଇବି ଏଣ୍ଟ୍ରି। ଆଉ ଓଡ଼ିଆରେ କହିବନି। ଚାଲିଲୁ ଆମେ ଧୀରେ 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 ଚାଲିଲୁ।
Of Air India, we extend a very warm welcome to all our guests. 20 minutes. Thank you. Crew to flight.
ଫ୍ଲାଇଟ୍ଟା ଆଗୁଆ ଯିଏ କ'ଣ ପଛୁଆ ଯାଉଛି?
କିଏ ଜାଣି କାହିଁ ପଛୁଆ ଯାଉଛି, ମୁଁ ବି ବୁଝିପାରୁନି। ଆରେ ବୁଲିବ ନା, ବୁଝିପାରୁନ? ବୁଲିବ ସେପଟୁ। ଆରେ ବୁଲିବ, ପୁଣି ଟର୍ନିଂ ଫର୍ନିଂ ଯେଉଁ ନେବାର ଅଛି, କେମିତି ନେବ? ବୁଲିଲେ ସିନା ନେବ। କଟିଂ ରାଣୀହାଟରୁ ଡାହାଣ ପଟକୁ ଗଲେ, ଆମର ରାଣୀହାଟରୁ ଡାହାଣ ପଟକୁ ଗଲେ
ଯିବା ରେଲୱେ ଷ୍ଟେସନ ଆଡ଼କୁ।
ରାଣୀହାଟରୁ ଡାହାଣ ପଟକୁ ତୁ ଯିବୁ, କ୍ଲକ୍ ଟାୱାରରୁ ଯଦି ଡାହାଣ ପଟକୁ ଯିବୁ, କଲେଜ ଛକ ଆଡ଼େ ସେ ଯାଉଛି ଆଉ।
बेल्ट खोलने के लिए इस फ्लैप को उठाएं और दोनों छोरों को अलग कर दीजिए। यदि इस प्रकार का ऑक्सीजन मास्क आपकी कुर्सी के ऊपर लगे पैनल से बाहर आए तो उसे तुरंत अपनी ओर खींचें और इस तरह से नाक और मुंह को ढककर सामान्य ढंग से सांस लेते रहें। दूसरों की सहायता करने से पहले अपना मास्क
ମୁଁ ଭାବିଲି ବୋଧେ ସମସ୍ତଙ୍କ ପାଇଁ ନୂଆ ନୂଆ ହେବ। ଗୋଟାଏ ରଖାହେଇଛି, ସମସ୍ତେ ଏଇଥିରୁ ପଢ଼ିବେ। ଏହାକୁ ପୁଣି ଥୋଇଦେବେ, ଚୁପ୍ ହେଇ ଥୋଇଦେବେ ପୁଣି। କ'ଣ ଦେବୁ? କ'ଣ ନେଇକି ଆଇଛୁ? ହଁ, କଟନ୍ ଆଣିଛୁ ନାଇଁ? କଟନ୍ ଲିଟରାଲି ସେ ତୁଳା ନେଇକି ଆଇଛି। ଦେଖା, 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 ଦେଖା ଟିକେ। ସେ ତୁଳା ନେଇକି ଆଇଛି, କାନରେ ଦବ। ଗୋଟେ ପ୍ଲେନ୍ ଟେକ୍ ଅଫ୍ ଗଲାବେଳକୁ ତା କାନ ଫାଟିକି ଗୋଟେ ରକ୍ତ ବାହାରିବ।
Don your mask first before assisting others under your care. There are Aircraft, two main doors at the rear of the
Everyone has first time.
First time ନା ତ ରକ୍ତ ବାହାରି ପାରେ କାନରୁ। ମୋର ବାହାରିବ।
At this time,
first time ତ ରକ୍ତ ବାହାରେ।
ତମର ଆଖିରେ ତୁଳା ଲାଗିବ।
ମୋର ଆଖିରେ ତୁଳା ଲାଗିବ ଏ।
Please note the emergency exit closest to you. Remember the closest
ଅବିକା ଧୀରେ ଧୀରେ ଯାଉଛି, କିଛି ଜଣା ପଡ଼ିବନି। ଆଉ ଟିକେ ହେଲେ ସ୍ପିଡ଼ ନେବ। ତୁଳା ଦେଇ ବଇଛି ଆଉ ତୋର ମାନେ ତୋର କ'ଣ ହବ ଭାବୁଛୁ? ତୁଳା ଦେଇ ବସିଲା ପରେ ତୋର କିଛି ହବ ତୁ ଭାବୁଛୁ? କିଛି ହବନି। ଶୁଭାଯାଉଛି କ'ଣ କହୁଛି? ଧୀରେ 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 ରନୱେକୁ ଅବିକା ଆସିଲା। ଯେତେବେଳେ ଧୀରେ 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 ଉଡ଼ିବ, ସେଠି କ'ଣ ଟିକେ ଜଙ୍କ ଖାଇଯାଇଛି, ଟିକେ ନା ଜଙ୍କ ଖାଇ ଛାଡ଼ିଗଲା ଭଳିଆ ଲାଗୁଛି। ରଙ୍ଗ ଦିଆ ହେଇନି ସେଟା। ଆଉ ତ ଛାଡ଼, ସେ ଯାହା ବି ହଉ, ଏଇଆ ହେଉଛି କଥା। ଆଉ ଫାର୍ଷ୍ଟ ଟାଇମ୍ ଏୟାର ଇଣ୍ଡିଆରେ ବସିଲି, ମୁଁ ଇଣ୍ଡିଗୋରେ ଯାଏ, ଦେଖିବା କ'ଣ ହେଉଛି। ଅବିକା ତାଣ୍ଡବ ଆରମ୍ଭ ହେବ, ତାଣ୍ଡବ। ଦେଖନ୍ତୁ, ଅବି ପୁରା ସ୍ଲୋ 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 ଯାଉଛି, ତାପରେ 200 ସ୍ପିଡ଼ ହେବ। ଓହୋ, ଆମେ ସେପଟକୁ ଯାଉଛୁ। ଏ ଟର୍ଣ୍ଣିଂ ମାରୁଥିଲେ, ଟର୍ଣ୍ଣିଂ। ଆଚ୍ଛା, ଏଠି ତ ବି କମ୍ପ୍ଲିଟ୍ ରନୱେ ନାହିଁ, ପୁଣି ଯିବ କୁଆଡ଼େ? ତାମାନେ ଆଉ ଗୋଟେ ଟର୍ନ ମାରିବ ବୋଧେ, ଆଉ ଗୋଟେ ଟର୍ନ ମାରିବ। ଆମେ ଟିକେ ରାଉଣ୍ଡ ବୁଲିକି ଦେଖୁଛୁ, ମାନେ ପ୍ଲେନ୍ ଠିକ୍ଠାକ୍ ଅଛି ନା ନାହିଁ, ଇଞ୍ଜିନ୍ ଫିଞ୍ଜିନ୍ କାମ ଦେଉଛି ନା ନାହିଁ, ଆମେ ସେଇଆ ଦେଖୁଛୁ।
ଏମିତି ମୁଁ ନେଇଯିବ।
ଏମିତି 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 ହାଇଦ୍ରାବାଦ ଗଲେ ପ୍ଲେନ୍ରେ 8 ଦିନ ଖଣ୍ଡେ ଲାଗିବ। 8 ଦିନ, 8 ମାସ ଖଣ୍ଡେ ଲାଗିବ ଏଇ ସ୍ପିଡ଼ରେ। କିନ୍ତୁ ଅବିକା ତ ରନୱେ ମୋତେ ଦେଖାଯାଉ ନାହିଁ। କିନ୍ତୁ ଅବିକା ଯଦି ସ୍ପିଡ଼ ଧଇଲା, ତାହେଲେ ଆପଣ ଜାଣିବେ। ଆଉ ନା ପୁଣି ପଛକୁ ଯିବ ନା କ'ଣ?
ବୁଝିପାରୁନି। ମୁଁ ପଛକୁ ଗଲାଣି ନା ଟିକେ ନା? ଆରେ, ପୁଣି ପଛକୁ ଗଲା, ପୁଣି ପଛକୁ ଯାଇକି ସେଇ ରନରେ ଉଡ଼ିବ ନା କ'ଣ? ବୁଝିପାରୁନାହିଁ କିଛି। ମୁଁ ବୁଝିଥିଲେ ମୁଁ ପାଇଲଟ୍ ହେଇନଥାନ୍ତି।
ପୁଣି ବୁଲିଲା, ପୁଣି ବୁଲିଲା। ଅବିକା ଅବିକା ପୁରା ପରଫେକ୍ଟ ରନୱେକୁ ଅବିକା ଆଇଲା। ଅବିକା ତ ଉଡ଼ିବ, ପୁରା ଉଡ଼ିବ। ଆଉ ଟିକେ ପରେ ଉଡ଼ିବ, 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 ଉଡ଼େଗା, ଉଡ଼େଗା, अभी उड़ेगा। ପୁଣି ବୋଲିଲା। ଅବିକା ଅବିକା ପୁରା ପରଫେକ୍ଟ ରନୱେକୁ ଅବିକା ଆଇଲା। ଅବିକା ତ ଉଡ଼ିବ, ପୁରା ଉଡ଼ିବ। ଆଉ ଟିକେ ପରେ ଉଡ଼ିବ, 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 ଉଡ଼େଗା, ଉଡ଼େଗା, अभी उड़ेगा।
On your marks, ready. ଏଇ ଦେଖନ୍ତୁ, ଦେଖନ୍ତୁ, ଘୋଷାଡ଼ିଲା, ଦେଖନ୍ତୁ। ଆରେ ଭାଇ, ଘୋଷାଡ଼ିଲା ଅବିକା। ଦେଖନ୍ତୁ, ଦେଖନ୍ତୁ, ସ୍ପିଡ୍ ଦେଖନ୍ତୁ, ସ୍ପିଡ୍ ଅଲଗା ଟାଇପ୍ର। ଘୋଷାଡ଼ିଲା କେମିତି ଦେଖନ୍ତୁ। ତାପରେ ସଟ୍ କିନା ଉଠିଯିବ, ସେ ଯୋଉ ମଜା। କିଛି ଧରିବାକୁ କିଛି ନାହିଁ, କିଛି ଧରିବା ଦରକାର। ଡ୍ରୋନ୍ ଉଡ଼େଇବାକୁ ଯାଇଥିଲୁ ଆମେ। ଟିକେ ତଳକୁ।
ମାନେ ଖାଲି ଆପଣ ସିନ୍ଟା ଦେଖିଲେ, ମାନେ କେଉଁ ଭଳିଆ ହେଇଛି। ମାନେ ତଳୁ ପାହାଡ଼ ଦେଖାଯାଉଛି, ପାହାଡ଼ ଉପରେ ବାଦଲ, ବାଦଲ ଉପରେ ଆମେ, ଆମ ଉପରେ ପବନ। ତ ଦେଖିପାରୁଥିବେ, ମାନେ ଅଲଗା ଟାଇପ୍ର ଦେଖାଯାଉନି? ମାନେ ପୁରା ଯେମିତି ୱାଲପେପର ଟାଇପ୍ର ଦେଖାଯାଉଛି, ମାନେ ଏତେ ସୁନ୍ଦର। ଦେଖନ୍ତୁ, ପୁରା ଜୁମ୍ କରିକି, ପୁରା ଜୁମ୍ ଚାଲେ, ଜୁମ୍ ଚାଲେ, ଜୁମ୍, ପୁରା ଜୁମ୍ କରିକି ଦେଖାଉଛି। ଆରେ ବାহ, କ'ଣ ଦେଖାଯାଉଛି! ମାନେ ଆପଣ ରିଏଲ୍ ଲାଇଫ୍ରେ ଆଖିରେ ଦେଖିବେ, ମାନେ ସେ ଯେଉଁ ଏକ୍ସପିରିଏନ୍ସ, ସେ ପୁରା ଅଲଗା ଟାଇପ୍ର। ତାପରେ ଆମେ ତାଙ୍କ ମେନୁ ନେଇକି ଆଇଲୁ ଯେ ମାନେ ଫ୍ଲାଇଟ୍ରେ ଆପଣ ବସି ବସି କ'ଣ ଅର୍ଡ଼ର କରିପାରିବେ ଆଉ କେଉଁଟା କେତେ ଟଙ୍କା ପଡ଼ିବ। ଏଇଠି ଉପରେ ଲେଖା ହେଇଯାଇଛି 600 ଟଙ୍କା, ମାନେ 600 ଟଙ୍କା ତଳକୁ ଆଉ କିଛି ନାହିଁ। ଏଇଠି ଗୋଟେ ଲେଖା ହେଇଛି କ'ଣ 300 ଟଙ୍କା ବୋଲି ଗୋଟେ ଲେଖା ହେଇଛି। ଫାଷ୍ଟ ଦେଖିଲି, ଦେଖନ୍ତୁ, 300 ଟଙ୍କା ଏଡ଼ିକିଟିଏ ଜିନିଷ। ସେଇଟା ଗୋଟେ କ'ଣ 200 ଟଙ୍କାରେ ଗୋଟିଏ ଗୋଟିଏ ଦେବେ। ଏଇଥିରୁ ଗୋଟିଏ ଟ୍ରିଟ୍ ଦେବେ, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା, ତାକୁ ନେବେ 200 ଟଙ୍କା। ତାପରେ ଏଠି ଦେଖୁଥିବେ, ଦେଖିପାରୁଥିବେ, ସ୍ନିକର ଗୋଟେ ଯଦି ଖାଇବେ, ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ପ୍ରାଇସ୍ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଗୋଟେ ନର୍ମାଲ ପାଣି ପିଇବେ, ତାର ପ୍ରାଇସ୍ ହେଉଛି 200 ଟଙ୍କା। ଏଇଠି ଦେଖନ୍ତୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗାଇ ଦେଉନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ମଗାନ୍ତୁ, ତା ପାଇଁ ଦେବେ 200 ଟଙ୍କା। ଆଉ ଆକାଶରେ ଏତେ ଫୁଟ ଉପରେ ଆକାଶରେ ଆପଣଙ୍କୁ ଆଉ କିଏ ମାଗଣା ଖାଇବାକୁ ଦେବ କହୁନାହାନ୍ତି? ଏଇଠି ଦେଖନ୍ତୁ, 400 ଟଙ୍କା ମଦ। ମଦ ମାନେ ଫ୍ଲାଇଟ୍ରେ ଆପଣ ବସି ମଦ ବି ପିଇପାରିବେ, ଯାହାର ପ୍ରାଇସ୍ ହେଉଛି 400ରୁ 600 ଟଙ୍କା। ବାକି ଏଇଠି ଆକାଶ ଦେଖନ୍ତୁ, ଏଇ ଇଏ ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଭ୍ୟୁ ପୁରା, ମାନେ ସିନ୍ ପୁରା ସିନ୍ଟା ପୁରା ଅଲଗା ପ୍ରକାର। ତ ଆମେ ଯେହେତୁ ଟିକେ ଟିକେ ପାଖାପାଖି ହେଇଗଲୁଣି, ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ତଳୁ ଟିକେ ଘର ଫର ଦେଖାଯାଉଛି ଆମେ, କାରଣ ପୁରା ପାଖାପାଖି ହେଇଗଲୁଣି। ତାପରେ ଏବେ ଧୀରେ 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 ଆମେ ହାଇଦ୍ରାବାଦରେ ଲ୍ୟାଣ୍ଡ କରିଗଲୁ। ଏଇଠି ଦେଖିପାରୁଥିବେ, ଲ୍ୟାଣ୍ଡିଂ ବେଳେ ଏଇ ଯେଉଁ ପ୍ରୋପେଲର ଉପରେ ଯେଉଁଟା ନାହିଁ, ସେଇଟା ଠିଆ ହେଇଯାଉଛି, ମାନେ ପୁରା ଠିକ୍ ଟାଇମ୍ରେ ଠିଆ ହେଇଯାଉଛି ଆମ ଟୋକା। ଆଉ ତ ପୁରା ସ୍ପିଡ଼ିଲି ଆମେ ଯିବୁ, ତାପରେ ସଟ୍ କିନା ବ୍ରେକ୍ ମାରିବ, ଗାଡ଼ି ପୁରା ଧୀରେ କିନା ରହିଯିବ, ପୁରା ଏକବାର ଧୀରେ। ଦେଖିପାରୁଛନ୍ତି କେମିତି ଟେଙ୍ଗି ମାନେ ଠିଆ ହେଇଯାଇଛି ପୁରା, ଦୁଇ ପଟରୁ ଦୁଇଟା ଆଗ ପୁରା ଠିଆ ହେଇଯାଇଛି। ଆଉ ହାଇଦ୍ରାବାଦରେ ଫ୍ଲାଇଟ୍ ଦେଖନ୍ତୁ, ମାନେ ଘଡ଼ିକେ ଘୋଡ଼ା ଛୁଟୁଛି ଏଭଳିଆ ଫ୍ଲାଇଟ୍, ମାନେ ଭର୍ତ୍ତି ଭର୍ତ୍ତି ହେଇଛି ଫ୍ଲାଇଟ୍ ହାଇଦ୍ରାବାଦରେ।
ଆମେ ଏଇ ପ୍ଲେନ୍ରେ ଆସିଥିଲୁ, ଫାଇନାଲି ଆସି ପହଞ୍ଚିଗଲୁ ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ତ ଏହା ହେଉଛି କଥା। ଆଉ
ଅବିକା ଆସିକି ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟ। ଏଇଟା ନୁହଁ, ମାନେ ଏଇଟା ଆଉ ଟିକେ ସେପଟେ ଭିତରେ ଥିବ। ଭଲ ଭଲ ବାଲା ଯେଉଁଟା ଦେଖାଯାଉଥିବ, ଏଇଟା ଭିତରେ ପଟେ ଥିବ। ଆମେ ବାହାର ପଟେ ଅଳ୍ପ ଅଳ୍ପ ଦେଖିଦେଲୁ। ବାକି ଆମ ଲଗେଜଟା ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ ଆଉ ଗୋଟେ ପ୍ଲେନ୍କୁ କି କ'ଣ, ସେଇଟା ମୁଁ ଜାଣିନି। ଆମର କନେକ୍ଟିଂ ଅଛି। ତ ଏଠି ଆମେ ଆସିକି ପହଞ୍ଚାଇଲୁ। ଏବେ ନେକ୍ସଟ ଯିବୁ ଏଇଠୁ ସୁରଟ ଦାଦନ ଖଟିବାକୁ। ଫାଇନାଲି ରିଭିଲ୍ ହେଇଗଲା ଆମେ କୁଆଡ଼େ ଯାଉଛୁ। ଆଉ ଏଇଠୁ ଆପଣ ଅଫିସିଆଲି
ସ୍ମୋକିଂ କରିପାରିବେ। ଧୀରେ କିନା କହିଲି, କାଲି କି ଶୁଣିଦେବ ତ। ଆଉ ଅବିକା ଏଇପଟେ ଆମେ ଯାଉଛୁ ଲଉଞ୍ଜ ଖୋଜିବାକୁ। ଲଉଞ୍ଜ, ହଁ, ସେ ତଳେ ଅଛି ବୋଧେ। କିନ୍ତୁ ଗେଟ୍ ନମ୍ବର 16 ଆଗେ ଦେଖେ କେଉଁଟା। ଆମେ କେତେ ପଳାଉଥିବା ମସ୍ତାନି ହେବାକୁ, 16 ନମ୍ବର, 16 ନମ୍ବର ଗେଟ୍ ପାଇବାନି, ସେଠୁ ନଷ୍ଟ ହେଇଯିବ ସବୁ। ଚାଲ, ବ୍ୟାଗେଜ୍ ରିକ୍ଲେମ୍, ଟଏଲେଟ୍। ଆରେ ବା, ଏଇଟା ହେଉଛି ଆକ୍ଚୁଆଲି ଏୟାରପୋର୍ଟ, ଏଇଟା ହେଉଛି ଆକ୍ଚୁଆଲି ଏୟାରପୋର୍ଟ। ୱାଓ ୱାଓ, ଆରେ ବଢ଼ିଆ ହେଇଛି ତ। ଓହ ୱାଓ, ନାଇସ୍। ଏଠି ଦେଖିପାରୁଥିବେ ବ୍ୟାଗେଜ୍ ରିକ୍ଲେମ୍, ଆମର ଆସିବନି ବ୍ୟାଗେଜ୍ ଏଠି। 2, 3, 4ରୁ 9 ସେପଟକୁ କ'ଣ ଗୋଟେ କ୍ୟାସ୍ ମ୍ୟାସ୍ ଲେଖା ହେଇଛି। ତ ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟ, ଆପଣମାନେ ଦେଖିପାରୁଥିବେ। ଦେଖ, ହାଇଦ୍ରାବାଦ ଆସୁ ଆସୁ ତ ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ହେଉଛି କଥା। ବଢ଼ିଆ ଗୋଟେ କରିଛନ୍ତି। ଆଉ ଆମ ଏସ୍ପ୍ଲାନେଡ଼ରେ ଏମିତି ହୁଏ, ତାଙ୍କର ଏୟାରପୋର୍ଟରେ ହେଇଛି। ଆଉ କ'ଣ ବଢ଼ିଆ, ନାଇସ୍। ଏଇପଟେ ଭରା ଜିନିଷ ଅଛି। ଆମେ ଆଉ ବି ଟିକେ ବୁଲିଥାନ୍ତୁ, କିନ୍ତୁ କଥା ହେଉଛି କ'ଣ ନା ଆମର ଫ୍ଲାଇଟ୍ ପୁଣି ଅଛି 11:35ରେ। ଅଲରେଡ଼ି ବାଜିଗଲାଣି କେତେଟା? 11ଟା। 35 ମିନିଟ୍ କୁଆଡ଼େ ପଳେଇବ କିଛି ଜାଣିହେବନି। ତ ଆଉ କୁଆଡ଼େ ବି ଯିବାନି, ଆମେ ସିଧା ଯିବା ଆମର। ଚାଲ। ଏଇ ଏଠି ନାହିଁ ବୋଧେ, ଏଇଟା 7 8 ତ ବ୍ୟାଗେଜ୍ କାଉଣ୍ଟର। ଚାଲ, କଟିଯିବା। ବୋର୍ଡ଼ିଂ ଟାଇମ୍ ଥିଲା 11:55, ଏ ସରି, 10ଟା 55। 10ଟା 55, ଡିପାର୍ଚର୍ ଥିଲା 11:35, କିନ୍ତୁ ଅଲରେଡ଼ି ଆସିକି 11:35 ହେଲାଣି, ଫ୍ଲାଇଟ୍ ଲେଟ୍। କ'ଣ କରିବ ଗୋଟେ? ମାନେ ଫ୍ଲାଇଟ୍ ବି ଯଦି ଟ୍ରେନ୍ ଭଳିଆ ଲେଟ୍ ହେବ, ତାର ହେବାର କିଛି ରିଜନ୍ ଥିବ ନା। ମୁଁ ଖାଲି କହିଦେଲେ ହେଇଯିବ ନା କ'ଣ? କ'ଣ ପାଇଁ ଗୋଟେ ରିଜନ୍ ଥିବ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆଇଲା ବେଳକୁ ଯଦି ବାଜିବ ଗୁଡ଼ି ଫୁଡ଼ି, କ'ଣ ଥିବ, ରିଜନ୍ ଥିବ। ବିଶ୍ୱାସ କରିବେ ନା, ଆମେ ଖାଇବାକୁ ଯାଇଥିଲୁ, ପୁରା ଦୌଡ଼ି ଦୌଡ଼ିକି ଆଇଛୁ, ମାନେ ପୁରା ଦୌଡ଼ିକି ଆଇଛୁ। କେମିତି କ'ଣ, ମୁଁ ଦୌଡ଼ିକି ଆଇଛି, ମାନେ 15 5 6 ସ୍ପିଡ଼ରେ ମୁଁ ଦୌଡ଼ିକି ଆଇଛି।
Thanks to me.
ସେ ଯାହା ବି ହଉ, ଦୌଡ଼ିକି ଆମେ ଆଇଲୁ, ଦେଖିଲା ବେଳକୁ ଫ୍ଲାଇଟ୍ ଲେଟ୍। ଏ ଯେଉଁ ଦୁଃଖ, ହାଇଦ୍ରାବାଦ ଲଞ୍ଚରେ ଟିକେ ଖାଇପାରିଲି ନାହିଁ, ଯେଉଁ ଦୁଃଖ, କ'ଣ ଆଉ କହିବି। ସେ ଯାଇଛି କାମ୍ପା କୋଲା ଆଣିବ ବୋଲି, ଦେଖିବା ମିଳୁଛି ନା ନାହିଁ, କେତେ ଟଙ୍କା ପଡ଼ୁଛି, ମିଳୁଛି ନା ନାହିଁ। ଗୋଟାକୁ ତ ମିନିମମ୍ 300 ଟଙ୍କା ଖଣ୍ଡେ ହେଇଥିବ। ଆଉ ଯାଇଛି, ଦେଖିବା କ'ଣ ହେଉଛି। ତାପରେ ଏପଟରେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଲା। ଏଇଠି ଆମର ଛୁଆ ଠିଆ ହେଲେଣି, ଜଷ୍ଟ ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ସେପଟରୁ ଆମେ ଆସିଲୁ ଏପଟ ଫ୍ଲାଇଟ୍କୁ। ଅବିକା ଡାଇରେକ୍ଟ ଯାଇ ସୁରାଟରେ ପହଞ୍ଚିବୁ। ତ ଟିକେ ଲେଟ୍ ଥିଲା, ଟିକେ ଲେଟ୍ କ'ଣ, ବହୁତ ଲେଟ୍ ଅଛି। 12ଟା 15ରେ ବାହାରିବ। ଆଉ ଅବିକା ହେଇଛି କେତେ? 11:45। 12ଟା 15 ବୋଲି ଦେଖାଉଛି, ଛାଡ଼ିବ। ଆଉ ମାନେ ଆମେ ଉଡ଼ୁଥିବା, ଆମେ ଯେତେବେଳେ 12ଟା 15 ହେଇଥିବ ଉଡ଼ିଲା ବେଳକୁ। ବାକି ଏଇଟା ହେଉଛି ଆମର, ଏଇଟା କ'ଣ କୁହନ୍ତି କମେଣ୍ଟରେ କହିବେ। ଏଇ ଯେଉଁ ପ୍ୟାସେଜଟା, ଏଇଟା କ'ଣ କୁହନ୍ତି ଆପଣ ଟିକେ ମୋତେ କମେଣ୍ଟରେ ଜଣାଇବେ, କମେଣ୍ଟରେ। ଓ, ଏତେ ବାଟ ଯିବାକୁ ପଡ଼ୁଛି, ତଳକୁ ଯିବାକୁ ପଡ଼ିବ ନା କ'ଣ? ଏମିତି ଯାଇଛେ। କିନ୍ତୁ ଏଠି ଭାଇ ଏତେ ପ୍ଲେନ୍, ଏତେ ପ୍ଲେନ୍ ଏଠି ଅଛି, ମାନେ ମୁଣ୍ଡ ଖରାପ, ପୁରା ପୁରା ମୁଣ୍ଡ ଖରାପ ପ୍ଲେନ୍ ଏଠି ଅଛି। ଏଇଠି ଥୁଆ ହେଇଛି। ମୁଁ ଆସୁ ଆସୁ ସେ ଗାଡ଼ି ନେଇ ପାର୍କିଂ କରିଦେଇଛନ୍ତି। ଅବିକା ଏଇଠି ବସିଗଲୁ। ଫାଇନାଲି ସୁରାଟରେ ଦେଖା ଏଠି ଆଉ କିଛି କଥାବାର୍ତ୍ତା ନାହିଁ। ଏ ହେଉଛି କଥା, ସୁରାଟରେ ଦେଖା। ଏଇଠି ବଇଛୁ ଆମେ। ଆଜି ପାଇଁ ଥିଲା ଏତିକି। ମୁଁ ଯାଇକି ସୁରାଟରେ ପହଞ୍ଚେ, ସୁରାଟରେ ପହଞ୍ଚିଲା ପରେ ବାକି ସବୁ କଥାବାର୍ତ୍ତା ହେବା। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି, ବାଦଲ ଏନ୍ଜୟ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର।